ଆପଣ ମାନେ ଭାବି ଦେଖୁନ୍, 13 ଥର ଜଣ ମରି ସାରିଲେନ ରୋଗୀ। କାଲି ବି ଗୋଟେ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ନିନ୍ଦନୀୟ ଘଟଣା ଘଟିଛେ। ଗୋଟେ ଶିଶୁ ଗଲା ଭୁଲ ଇଞ୍ଜେକ୍ସନ ତାଙ୍କର ମୃତ୍ୟୁବରଣ ହେଇଛେ। ତ ଏଇ ଜାଗାରେ ଆମେ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନ୍ ଆଉ ଯେନ୍ ମାନେ ବି ଦୋଷୀ ଅଛନ୍ ତାଙ୍କର ଉପରେ ପ୍ରପର ଜୁଡିସିଆଲି ଇନକ୍ୱାରି ହଉ। ଆଉ ମୁଇଁ ତ ଭାବି ନାଇଁ ପାରବା ମୁଖ୍ୟମନ୍ତ୍ରୀ ଉପରେ ଏମିତି କାଣା ଚାପ ଅଛି ଯେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ କେ ବାହାର କରି ନାଇଁ ପାରବାର। କାହିଁ ଲାଗି ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ରେ ପାଷ୍ଟ ରେ ଏନ୍ତା ଇନସିଡେଣ୍ଟ ହେଇଥିଲା, ଗୋଟେ ପ୍ରାଇଭେଟ ହସ୍ପିଟାଲ ରେ ନିଆଁ ଲାଗିଥିଲା, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଜାଗାରେ ଇସ୍ତଫା ଦେଇଥିଲେ, ପ୍ରପର ଜୁଡିସିଆଲି ଇନକ୍ୱାରି ବି ହେଇଥିଲା। ତ ଆମେ ସେଇଟା ଏବେ ବି ଚାହୁଁଛୁ, ଯାହା ଲାଗି ଏଇ ଘଟଣା ମାନେ ଘଟିଛେ, ପ୍ରପର ଦୋଷୀ ମାନେ ସେମାନେ ଦଣ୍ଡିତ ହଉନ୍ ଆଉ ଯେନ୍ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଇସ୍ତଫା ଦଉନି ଜାଗାରେ।